ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଏଡ଼୍ ସାଇନ୍ସ ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା ଆପଣଙ୍କର 2022, ମାନେ ଗତ ବର୍ଷରେ, ତାର ମ୍ୟାଥମେଟିକ୍ସ ସଲ୍ୟୁସନ୍ ସମ୍ପର୍କରେ ଡିସ୍କସନ୍ କରିବା। ତା ପୂର୍ବରୁ ଆଗ ମୁଁ ଆପଣଙ୍କୁ ପ୍ଲାନ୍ ସମ୍ପର୍କରେ କହିବି, ଯେମିତି ସବୁ ଭିଡ଼ିଓରେ କୁହେ। ପରୀକ୍ଷା ଆପଣଙ୍କର 11 ଜୁନରେ ହେବା ପାଇଁ ଯାଉଛି। ତ ବିଏଡ଼୍ ସାଇନ୍ସରେ ଆମର ପ୍ଲାନ୍ ଏମିତିକା ରହିଛି। ଆପଣଙ୍କର ମନେ ଥିବ, ପାର୍ଟ ଏରେ ଆମେ ଇଜିଲି 40ରୁ ଆମର 35 ମାର୍କ ରହିଯିବ। କେମିତି ରହିବ ତା ସମ୍ପର୍କରେ କହିଛି। ଯଦି ଖାଲି ଆପଣ ଦୁଇଟା ଜିନିଷ କରୁଛନ୍ତି, ଖାଲି ଟିକେ ଥିଓରି କ୍ଲାସ୍, ଯେମିତି ରିଜନିଂର ଥିଓରି କ୍ଲାସ୍ ଦେଖିଦେଲେ ଆଉ ରିଜନିଂର ଲାଷ୍ଟ 9 ବର୍ଷରେ ଯାହା ବି ପଡ଼ିଛି ନା, ଖାଲି ତାକୁ ସଲ୍ଭ କରିଦିଅନ୍ତୁ। ସେଇଭଳିଆ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍କୁ ଦେଖିଦେଲେ ଆଉ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍କୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି ପଡ଼ିଛି ତାକୁ ଟିକେ ଲେଖିଦିଅନ୍ତୁ। ଠିକ୍ ଅଛି। ଆଉ ରହିଲା କଥା ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ନା, ଖାଲି ଥିଓରି କ୍ଲାସ୍ ଆଉ ଡେଲି 3ଟା ବେଳେ ଯଦି ଆପଣ କ୍ଲାସ୍ କରୁଛନ୍ତି ନା, ଦେନ୍ ଆପଣଙ୍କର ଫୁଲ୍ ସ୍କୋର ରହିଯିବ। ଯଦି ଆପଣ ଆପ୍ଲିକେସନକୁ ଓପେନ୍ କରିବେ, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଓପେନ୍ କରିବେ, ଏଇଠି ଆପଣ ଦେଖିପାରିବେ ଆପଣଙ୍କର ଆପ୍ଲିକେସନରେ ନା ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇକି ଆପଣଙ୍କ ପାଇଁ ରହିଛି। ଆପଣମାନେ ଦେଖିପାରିବେ ଆପଣଙ୍କର ଆପ୍ଲିକେସନରେ, ଠିକ୍ ଅଛି, ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ରହିଛି। ଆଉ ମକ୍ ଟେଷ୍ଟ ଗୁଡ଼ାକୁ ଯେମିତି ଆପଣ ବାରମ୍ବାର ନିହାତି ଦେବେ। ଠିକ୍ ଅଛି। ସୋ ଚାଲନ୍ତୁ, କାଳ ବିଳମ୍ବ ନ କରିକି ତାହେଲେ ଆରମ୍ଭ କରିବା। ଯେମିତି ଆପଣଙ୍କୁ ଜଣାଅଛି, ପାର୍ଟ ବିରେ ଆମକୁ କେବଳ 20ରୁ ଖାଲି 25 ମାର୍କ ଦରକାର। ଯଦି ଖାଲି ଆପଣ ମ୍ୟାଥମେଟିକ୍ସର ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ 2018ରୁ ଆପଣଙ୍କର 2022 ପର୍ଯ୍ୟନ୍ତ ଖାଲି ପ୍ରାକ୍ଟିସ୍ କରିଦେବେ। ଅଲରେଡ଼ି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ମୁଁ ଅପଲୋଡ଼ କରିଛି। ଖାଲି ପ୍ରାକ୍ଟିସ୍ କରିଦେବେ ନା, ଆପଣଙ୍କର ଇଜିଲି 15 ମାର୍କ ତ ମିନିମମ୍ ରହିଯିବ 20ରୁ। ତାପରେ ପୁଣି 40 ମାର୍କ ରହିଲା ଆପଣଙ୍କର ବାୟୋଲୋଜି ଆଉ ଫିଜିକାଲ ସାଇନ୍ସ, ସେଇଠୁ ଖାଲି 5ରୁ 10 ମାର୍କ ହିଁ ଦରକାର, ଆରାମସେ ଆପଣମାନେ କରିପାରିବେ। ଆସନ୍ତୁ, ସୋ କ୍ୱେଶ୍ଚନ୍ ନମ୍ବର ପିଲାମାନେ 1 ଆପଣଙ୍କ ପାଇଁ ଯିବା। ଆପଣଙ୍କର ଦେଖିବା କ'ଣ କହିଛି। କହୁଛି ଆପଣଙ୍କର, "Pick out the correct option with regard to the following statement." ମାନେ ଆମକୁ ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ଦେଇଛି। କ'ଣ ଲେଖିଛି? "If p into q is an irrational number, then at least one of p or q is an irrational number." ମାନେ ଦୁଇଟା କହୁଛି ପିଲାମାନେ, ଇରେସନାଲ ନମ୍ବର ନା ର ଗୁଣଫଳ ନା ଇରେସନାଲ ହବ। ଧରାଯାଉ କହିବା ଗୋଟେ ହେଉଛି √2, ଆଉ ଗୋଟେ ଆପଣଙ୍କର 3 ବୋଲି କହିବା। ଯେହେତୁ କହିଛି ନା ଦୁଇଟା ସଂଖ୍ୟାର ଗୁଣଫଳ ଇରେସନାଲ କେତେବେଳେ ହେବ, ଯେତେବେଳେ କହୁଛି ଗୋଟେ ଆପଣଙ୍କର ଇରେସନାଲ ଥିବ। ଅବଭିୟସଲି ପିଲାମାନେ, ଧରାଯାଉ ଏଇଟା ଗୋଟେ ଇରେସନାଲ, ଏଇଟା ଗୋଟେ ଆପଣଙ୍କର ନର୍ମାଲ ସଂଖ୍ୟା। ତ ଏମାନଙ୍କୁ ଗୁଣନ କଲେ ଆପଣଙ୍କର ଗୋଟେ ଇରେସନାଲ ହେଉଛି ନା? ତାମାନେ ଜାଣିଗଲେ ଯେ ଦୁଇଟା ସଂଖ୍ୟାର ଗୁଣଫଳ ଇରେସନାଲ କେତେବେଳେ ହେବ, ଯଦି ଗୋଟେ ହେଲେ ବି ଆପଣଙ୍କର ଇରେସନାଲ ଥିବ ମିନିମମ୍। ଦୁଇଟା ବି ହେଇପାରେ, ବଟ୍ ଗୋଟେ ତ ମିନିମମ୍ ଦରକାର ହିଁ ଦରକାର। ତେଣୁକରି ଠିକ୍ ଅଛି, ଏ ଠିକ୍ ଅଛି। ଏବେ କହିଛି, "P plus q is an irrational number, then at least one of p or q is an irrational number." ଦୁଇଟା ସଂଖ୍ୟା ମିଶିକି ଆପଣଙ୍କର ଇରେସନାଲ କେତେବେଳେ ହେବେ ନା, ଯେତେବେଳେ ଗୋଟେ ଏଟଲିଷ୍ଟ ଇରେସନାଲ ଆପଣଙ୍କର ଥିବ। ଧରାଯାଉ √2 ଗୋଟେ ଆମେ କହିବା ଆଉ ଆପଣଙ୍କର ଗୋଟେ 2 ବୋଲି କହିବା। ଏମାନଙ୍କର ଯୋଗଫଳ ଆପଣଙ୍କର ଇରେସନାଲ ହେଉଛି ନା? ତାମାନେ ଗୋଟିଏ ଆପଣଙ୍କର ଇରେସନାଲ ରହିଛି। ତ ଏଇଟା ବି ଠିକ୍ ଅଛି, ରାଇଟ୍? ଏଇଟା ବି ଆପଣଙ୍କର ଠିକ୍ ଅଛି। ଦୁଇଟା ସଂଖ୍ୟାର ଯୋଗଫଳ ଇରେସନାଲ ସେତେବେଳେ ହେବ ଯେତେବେଳେ ଏଟଲିଷ୍ଟ ଗୋଟେ ହେଲେ ବି ଆପଣଙ୍କର ଇରେସନାଲ ଥିବ। ତାମାନେ both 1 and 2 are true. ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହୁଛି, "While counting the number of pages of a book, the digit 1 occurs 136 times, then the number of pages in the book is କେତେ ବୋଲି ଆପଣଙ୍କୁ ପଚାର। ଠିକ୍ ଅଛି, ଦେଖନ୍ତୁ। ସୋ କହିଛି ଯେ ଆମେ କାଉଣ୍ଟ କରିବା ଆପଣଙ୍କର ଗୋଟେ ବହିର ପେଜେସ୍କୁ। ଠିକ୍ ଅଛି। ସେ କହୁଛି ଏକରୁ ଆପଣ ଏକ 136 ଥର ହେବ। ତ ଯଦି ଆମେ ଦେଖିବା, ଯଦି ଗୋଟେ ବହିର ପେଜ୍ କଥା ଆମେ କହିବା, 1ରୁ 99 ଭିତରେ, 1ରୁ 99 ଭିତରେ ଏକ ଆପଣଙ୍କର କେତେଥର ରହିବ? ଯେମିତି ଆପଣ ଲେଖି ଲେଖି ଯଦି ଯିବେ, 1, ଦେନ୍ ଆପଣଙ୍କର ଏମିତି ଆପଣଙ୍କର 11, ଦେନ୍ ଆପଣଙ୍କର 21, ଦେନ୍ ଆପଣଙ୍କର 31, ଦେନ୍ 41, ଦେନ୍ ଆପଣଙ୍କର 51। ଯଦି ଆପଣ ଏମିତିକା ୱେରେ ଆପଣ ଲେଖିବେ ନା, ଦେନ୍ ଦେଖିବେ ଆପଣଙ୍କର 20 ଥର ଆପଣଙ୍କର ଆସିବ, 20 ଥର। ଠିକ୍ ଅଛି। ସେଇଭଳିଆ ଯଦି ଆପଣଙ୍କର କାଉଣ୍ଟ କରିବା, ଆପଣଙ୍କର 100ରୁ ଆପଣଙ୍କର 199 ଭିତରେ କେତେ ଆସିବ ଆପଣଙ୍କର ଏକ କହିଲେ? 120ଟା ଆସିବ, 120ଟା ଏକ ଆସିବ। ତ ଟୋଟାଲ ଆପଣଙ୍କର 140ଟା ଏକ ହେଇଯାଉଛି। କିନ୍ତୁ ସିଏ କହୁଛି ଯେ 136 ନମ୍ବର ତାହେଲେ କିଏ? ଦେଖନ୍ତୁ, ତାମାନେ 199ଟା ହେଉଛି ଆମର ଏଇଟା 40 ନମ୍ବର ଏକ। 198ଟା ଆମର କେତେ ନମ୍ବର ଏକ ହେଇଯିବ? 39 ନମ୍ବର ଏକ ହେଇଯିବ। ତ 197ଟା ହେଇଯିବ ଆମର 38 ନମ୍ବର ଏକ। ଦେନ୍ 100 ଆପଣଙ୍କର 96 ଆପଣଙ୍କର ହେଇଯିବ ଆପଣଙ୍କର 37 ନମ୍ବର। ଠିକ୍ ଅଛି। ଦେନ୍ ଆପଣଙ୍କର 36 ନମ୍ବର ଏକ ରହିବ, ତାମାନେ କେତେ ହେଇଯିବ? 195। ତାହେଲେ 195ଟା ଆପଣଙ୍କର ପେଜ୍ ଅଛି। ଠିକ୍ ଅଛି। ଖାଲି ଦେଖିବାର ଅଛି ଯେ 1ରୁ 99 ଭିତରେ 20ଟା ରହିଲା। ସେଇଭଳିଆ 100ରୁ 199 ଭିତରେ 120 ଥର ଆପଣଙ୍କର ଏକ ଅଛି, ତ 140ଟା ଏକ ହେଇଯାଉଛି। କିନ୍ତୁ ଆମକୁ ଦରକାର 136ଟା। ତ ଆମେ ପଛେଇ ପଛେଇ ଗଲେ ଆପଣଙ୍କର, ତାହେଲେ 136 ନମ୍ବର ଏକ ଆପଣଙ୍କର କେଉଁଟା ନା 195ଟା। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। କହୁଛି, Ankit gives 60 percentage of his salary to his wife. 60% ଆପଣଙ୍କର ୱାଇଫ୍କୁ ଆପଣଙ୍କର ଦେଉଛନ୍ତି। ଆଚ୍ଛା, ହଉ, ଭଲ କରୁଛନ୍ତି। And she spend 40 percentage of the amount on food. 40 percentage ଆପଣଙ୍କର ସେ ଖାଇବା ପାଇଁ ଆପଣଙ୍କର ଖର୍ଚ୍ଚ କରୁଛନ୍ତି। Out of the remaining amount, respective ratio between the amount she spends on children's education and amount she keeps as saving is 4:1. ଠିକ୍ ଅଛି। ମାନେ ଆପଣଙ୍କର ଯେଉଁ ପିଲାମାନଙ୍କର ଏଜୁକେସନ୍, ଚିଲଡ୍ରେନ୍ ମାନଙ୍କର ଏଜୁକେସନ୍ ପାଇଁ ସେ ଆଉ ଆପଣଙ୍କର ସେଭିଂର ଅନୁପାତ ଆପଣଙ୍କୁ ଦେଇଛି ଏଇଟା। ଠିକ୍ ଅଛି। କେତେ ନା ଆପଣଙ୍କର 4:1, 4:11 ଦେଇଛି। ଏବେ ଆପଣଙ୍କୁ କ'ଣ ଦେଇଛି ନା, if C spend two, ଏଇଟା ଆପଣଙ୍କର 2880 ଲେଖିଛି ନା, 2880 ଅନ୍ ଚିଲଡ୍ରେନ୍ସ ଏଜୁକେସନ୍। ତାମାନେ ଆମର ଏଇ ଯେଉଁ children's education 4x is equal to ଆପଣଙ୍କୁ ଦେଇଛି ଅଲରେଡ଼ି କେତେ ନା 2880 ଆପଣଙ୍କୁ ଦେଇଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2880 ବାଇ ଆପଣଙ୍କର 4 ବୋଲି କହିବା ନା। ତାହେଲେ 4 ସତାଇ 28, 4 ଦୁଣେ, ଏଇଟା ଆପଣଙ୍କର 720। ଏକ୍ସର ଭ୍ୟାଲ୍ୟୁ ପାଇଲେ। ଏବେ କହୁଛି ଅଙ୍କିତର ତାହେଲେ ଆପଣଙ୍କର ସ୍ୟାଲେରୀ ଆପଣଙ୍କର କେତେ ବୋଲି ଆପଣଙ୍କୁ ସେ ପଚାରିଛି, ଅଙ୍କିତର ସ୍ୟାଲେରୀ। ଠିକ୍ ଅଛି। ସୋ ଆମେ ଲାଇନ୍ ବାଇ ଲାଇନ୍ ଆପଣଙ୍କର କରିବା, ଯାହାଫଳରେ କି ଆମର ଭୁଲ ହେବନି। ଆରାମସେ ଆମେ କରିବା କୁଲ୍ ମାଇଣ୍ଡରେ। ଦେଖନ୍ତୁ କ'ଣ କହିଛି ଆପଣଙ୍କର। କହୁଛି ଆପଣଙ୍କର ପ୍ରଶ୍ନ ଏଇଆ, Ankit gives 60 percentage of his salary. ଠିକ୍ ଅଛି। ଧରାଯାଉ ଏମିତି କରିବା ଆମେ, ଧରାଯାଉ ଅଙ୍କିତର ଆମେ ସାଲେରୀକୁ ଧରିବା, ଧରାଯାଉ ଅଙ୍କିତର ସାଲେରୀକୁ ଆମେ ଧରିବା ଆପଣଙ୍କର 100x, 100x ବୋଲି ଆମେ ଧରିବା। ଏଇଠୁ ସିଏ କ'ଣ କରୁଛି ନା 60% ତାର ୱାଇଫ୍କୁ ଦେଉଛି। ତାହେଲେ ୱାଇଫ୍କୁ ଆପଣଙ୍କର ଦେବ କେତେ କହିଲେ? ଏଇ ଯେଉଁ 100xର ଆପଣଙ୍କର 60% ଏତିକି ଆପଣଙ୍କର ଦେଉଛି ସିଏ। ତାମାନେ 60x ଆପଣଙ୍କର ସିଏ ୱାଇଫ୍କୁ ଆପଣଙ୍କର ଦେଉଛି। ଠିକ୍ ଅଛି, ଚଳିବ। ଆଉ ତାପରେ କ'ଣ କହିଛି ନା, and she spend 40 percentage of the amount on food. ଏଇ ଯେଉଁ ତାର ୱାଇଫ୍ ପାଖରେ ଯେଉଁ 60x ଥିଲା ନାହିଁ କି, ତାର ସିଏ 40% ସିଏ କ'ଣ କରୁଛି କହିଲେ, ସିଏ ଆପଣଙ୍କର ଖାଦ୍ୟରେ ଖର୍ଚ୍ଚ କରିଦେଉଛି। କିଏ? ତାର ସ୍ତ୍ରୀ। ମାନେ 24x ତାର ସ୍ତ୍ରୀ କ'ଣ କରୁଛି ନା ଫୁଡ଼ରେ ଆପଣଙ୍କର ଖର୍ଚ୍ଚ କରୁଛି, ରାଇଟ୍? ତାର ୱାଇଫ୍ର 60x ଥିଲା, ତାର 40% ମାନେ 24x। ତାହେଲେ ରହିଲା କେତେ? ଏଇ ଯେଉଁ ସ୍ତ୍ରୀ ପାଖରେ ରହିଲା କେତେ? ସ୍ତ୍ରୀ ପାଖରେ ଥିଲା 60x, ସେଇଠୁ 24x ସିଏ ଖାଦ୍ୟରେ ଖର୍ଚ୍ଚ କଲା, ତାହେଲେ ତା ପାଖରେ ରହିଲା ଆପଣଙ୍କର 36x, right? କିଛି ଅସୁବିଧା ନାହିଁ, ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖନ୍ତୁ କ'ଣ କହୁଛି। ଏବେ କହୁଛି, out of the remaining amount, ଯେଉଁ ରହିଲା ଏଇ ରିମେନିଂ ଆମାଉଣ୍ଟଟା, ratio between the amount she spend on children, ତା ସ୍ତ୍ରୀ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ନା, ସେଇ ଭିତରୁ ଆପଣଙ୍କର ଛୁଆ ପାଇଁ ଆପଣଙ୍କର ଏଇଟା 4x ଖର୍ଚ୍ଚ କରୁଛନ୍ତି ସ୍ତ୍ରୀ, ଆଉ 11x ଆପଣଙ୍କର ଖର୍ଚ୍ଚ କରୁଛନ୍ତି ଆପଣଙ୍କର ଛୁଆ ସେଭିଂ ପାଇଁ ଆପଣଙ୍କର କରୁଛନ୍ତି। ତ ଆମେ ଏମିତି ଆପଣଙ୍କର କହିପାରିବା ନା, ଏଇ ଯେଉଁ ତାଙ୍କ ସ୍ତ୍ରୀ କ'ଣ କରୁଛନ୍ତି ନା, ତାଙ୍କ ସ୍ତ୍ରୀ ହେଲା, ତାଙ୍କ ସ୍ତ୍ରୀ ଯେଉଁ 36x ତାଙ୍କ ପାଖରେ ଅଛି, ସେଇଠୁ ଚାରି ଭାଗ 4 ଭାଗ ପିଲାର ଏଜୁକେସନ୍ ପାଇଁ ଖର୍ଚ୍ଚ କରୁଛନ୍ତି ଆଉ ସେଭିଂ ପାଇଁ 11 ଭାଗ କରୁଛନ୍ତି। ତାହେଲେ ଆମେ ପିଲାମାନେ ଏମିତି କାଢ଼ି ଦେଇପାରିବା ନା, ଆପଣଙ୍କର ଟୋଟାଲ କେତେ ଭାଗ ହେବ? ତାହେଲେ ଟୋଟାଲ ଏଇ 36 ଏକ୍ସର ଟୋଟାଲ ଭାଗ ହେଇଯିବ 11 ଭାଗ, ଯେଉଁଥିରେ କି ସେ 4 ଭାଗ ଆପଣଙ୍କର ଏଜୁକେସନ୍ ପାଇଁ କରୁଛନ୍ତି ଛୁଆମାନଙ୍କର, ଆଉ 11 ଭାଗ ସେ କ'ଣ କରୁଛନ୍ତି ଆପଣଙ୍କର ଏଇ ଯେଉଁ ଆପଣଙ୍କର ରହିଲା ସେଭିଂ ପାଇଁ, ସେଭିଂ। ଠିକ୍ ଅଛି। ତାହେଲେ ଆମେ ଆଉ ଆମକୁ କ'ଣ ଦେଇଛି ଦେଖନ୍ତୁ ଯେ ପିଲାର ଏଜୁକେସନ୍ ଆମକୁ ଦେଇଛି, ମାନେ 2880 ଦେଇଛି। ତ ଆମେ ଏମିତି କହିପାରିବା ନା, ଏଇ ଯେଉଁ 36 ଏକ୍ସର ଏଜୁକେସନ୍ କେତେ? 4 ନା? ଆଉ ବିଭକ୍ତ କେତେ, ଟୋଟାଲ କେତେ ଅଛି? 15। ଟୋଟାଲ 15, 15 ଭାଗରୁ 4 ଭାଗ ଏଜୁକେସନ୍ is equal to ଆମକୁ ସେ ଦେଇଛି 2880 ଆମକୁ ଦେଇଛି। ତାହେଲେ ଏକ୍ସ ଆମେ ପାଇଯିବା, ଆପଣଙ୍କର ଏକ୍ସ କେତେ ହେଇଯିବ? 15 ଗୁଣନ 2000 ଆପଣଙ୍କର 880 ବାଇ ଆପଣଙ୍କର 36 ଗୁଣନ 4 ହେଇଯିବ ନା? ତାହେଲେ ଆପଣ ୟାକୁ କାଟିକି ଦେଖିବେ, ଆପଣଙ୍କର ସିମ୍ପ୍ଲିଫାଇ କଲେ ଆପଣଙ୍କର 300 ଆପଣଙ୍କର ବାହାରିଯିବ। ତ ଏକ୍ସର ଭ୍ୟାଲୁ ଆମେ 300 ପାଇଗଲେ। ଆମକୁ ପଚାରିଛି ଟୋଟାଲ ଇନକମ୍ କେତେ ଅଙ୍କିତର, 100 ଏକ୍ସ ଇକ୍ୱାଲ୍ ଟୁ କେତେ? ତ 300 ଗୁଣନ ଆମେ 100 କରିଦେବା ନା? ତାହେଲେ ଆପଣଙ୍କର କେତେ ହେଇଯିବ? 30,000 ଆପଣଙ୍କର ହେଇଯିବ। କେତେ ହେଇଯିବ ଆପଣଙ୍କର? 30,000 ଆପଣଙ୍କର ହେଇଯିବ। ଏଇଟା ଆପଣଙ୍କୁ ସେ ପଚାରିଛି। ଠିକ୍ ଅଛି। ଆରାମସେ ଖାଲି ଆମକୁ କରିବାର ଅଛି। ମେନ୍ କଥା ହେଲା, ଧରାଯାଉ ଅଙ୍କିତର 100 ଏକ୍ସ, ତାହେଲେ ୱାଇଫ୍ କ'ଣ କରୁଛନ୍ତି ନା ଆପଣଙ୍କର 40% ନେଉଛନ୍ତି। ତାହେଲେ ନେଉଛନ୍ତି କେତେ? 60 ଏକ୍ସ। ଏବେ କହୁଛି ତାର ୱାଇଫ୍ ଯେତିକି ନେଉଛନ୍ତି ନା, ସେଇଠୁ ସେ 40% ଆପଣଙ୍କର ଫୁଡ଼ରେ ଖର୍ଚ୍ଚ କରୁଛନ୍ତି। ଯଦି ଫୁଡ଼ରେ ଆପଣଙ୍କର 40%, ତ 60 ଏକ୍ସର 40% ମାନେ 24 ଏକ୍ସ ହେଲା। ତାହେଲେ ରହୁଛି କେତେ ତାଙ୍କ ପାଖରେ? 60 ଏକ୍ସରୁ 24 ଏକ୍ସ ଗଲେ 36 ଏକ୍ସ ରହୁଛି। ଏଇ ଯେଉଁ ରହୁନି ସ୍ତ୍ରୀ ପାଖରେ କି, ସେଇଠୁ ସେ 4 ଭାଗ ଏଜୁକେସନ୍ ପାଇଁ ଆଉ 11 ଭାଗ ଆପଣଙ୍କର ସେଭିଂ କରୁଛନ୍ତି। ତାହେଲେ ଟୋଟାଲ 15 ଭାଗ ନା? ଆଉ ଏଜୁକେସନ୍ ପାଇଁ ଆମକୁ ଦେଇଛି ଅଲରେଡ଼ି, ମାନେ 36 ଏକ୍ସର 4 ବିଭକ୍ତ 15 ହେଉଛି ଏଜୁକେସନ୍। ତ ଏକ୍ସ ପାଇଗଲେ, ଆଉ 100 ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କୁ କେତେ ପଚାରିଛି। ଠିକ୍ ଅଛି। ଆକୁ ଠିକ୍ ଅଛି। ଏଠି ଆପଣଙ୍କୁ ଗୋଟେ ଆର୍ ସେଟ୍ ଆପଣଙ୍କୁ ଦେଇଛି ଆଉ ଗୋଟେ ଏସ୍ ସେଟ୍ ଆପଣଙ୍କୁ ଦେଇଛି। ପଚାରିଛି ଯେ ଆର୍ ଇଣ୍ଟରସେକ୍ସନ୍ ଏସ୍ ଆପଣଙ୍କର କେତେ ହେବ। ତ ଆପଣ ୟାକୁ ଏକ୍ଜାମ୍ପଲ୍ ନେଇକି କରିବେ। ଏକ୍ଜାମ୍ପଲ୍ କେମିତି ନେବି ସାର୍, କେମିତି କରିବି? ଦେଖନ୍ତୁ, ଆପଣ ଆରାମସେ କରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଧରାଯାଉ ପ୍ରଥମ ଇକ୍ୱେସନଟା ଦେଇଛି x square plus 9 y square is equal to ଆପଣଙ୍କର 144। ଠିକ୍ ଅଛି। ତ ଆପଣ କହିପାରିବେ ନା x square is equal to 144 minus 9 y square, x equal to କେତେ ହେଇଯିବ ନା 144 minus 9 y ସ୍କୋୟାରର ବର୍ଗମୂଳ। ଠିକ୍ ଅଛି। ଏବେ କ'ଣ କରିବେ ନା ଦୁଇଟା ଆପଣ ନେବେ, ଗାର ନେବେ। ଠିକ୍ ଅଛି। ଏମିତି ଗାର ନେବେ ଏମିତି। ଠିକ୍ ଅଛି। ଗାର ନେଲେ, ଏମିତି ପୁଟ୍ କଲେ, ଏବେ ଆପଣ ଦେଖିବେ ଆପଣଙ୍କର ୱାଇ, ଏଠି ୱାଇ ଲେଖିବେ, ଏଠି ଏକ୍ସ ଲେଖିବେ। ୱାଇର ଭ୍ୟାଲୁକୁ ଆପଣ ପୁଟ୍ କରନ୍ତୁ, ଦେଖନ୍ତୁ ଏକ୍ସ କେତେ ବାହାରୁଛି। ଏଠି ୱାଇର ଭ୍ୟାଲୁକୁ ଆପଣ 2 ପୁଟ୍ କରିବେ, ଦେଖନ୍ତୁ ଆପଣଙ୍କର ଏକ୍ସ କେତେ ବାହାରୁଛି। ତ ୟାର ଏକ୍ସ ୱାଇ ବାହାରିବ। ସେଇଭଳିଆ ଏଠି ଆପଣ କ'ଣ କରିବେ ନା ଏକ୍ସର ଭ୍ୟାଲୁକୁ ପୁଟ୍ କରିବେ, ଦେଖିବେ ଏଠି ଆପଣଙ୍କର ୱାଇ କେତେ ବାହାରୁଛି। ଆଉ ଆପଣ ଯଦି ୟାକୁ ସିମ୍ପ୍ଲିଫାଇ ଆପଣଙ୍କର କରିବେ, ଦେଖିବେ ତ ଆପଣଙ୍କର ପ୍ରାୟ କୌଣସି ବି ଜିନିଷ ଆପଣଙ୍କର କମନ୍ ଆସିବ ନାହିଁ। ତ ଆପଣ ଟିକେ ଭଲସେ ଲକ୍ଷ୍ୟ କରିବେ ଯେ ଆପଣଙ୍କର କମନ୍ ଆସୁଛି ନା ଆସୁନି, ଆପଣ ଚେକ୍ କରିବେ ଆଉ ମୋତେ ଜଣେଇବେ ହେଲା ଯେ ଆପଣଙ୍କର ସ୍କୋର ଆପଣଙ୍କର କେତେ ଆସିଲା କେତେ ନାହିଁ, ଆପଣ ଜଣେଇବେ ନିହାତି। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ପ୍ରାୟ ଆପଣଙ୍କର ହୁଏତ ଆପଣ ଦେଖିବେ, ଚେକ୍ କରିବେ ଯେ କିଛି ଆସୁଛି ନା କିଛି ଆସୁନି, ଚେକ୍ କରି ମୋତେ କହିବେ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। Consider the relation R is equal to AB BC on the set X is equal to ABC. What is the minimum number of ordered pair to be added on R so as to make it an equivalence relation ବୋଲି ଆପଣଙ୍କୁ ପଚାରିଛି। ଠିକ୍ ଅଛି। ସୋ ଆମକୁ ଦେଇଛି ଗୋଟେ, ଆମକୁ ରିଲେସନ୍ ଦେଇଛି କ'ଣ ନା R is equal to ଆମକୁ ଦେଇଛି ଆପଣଙ୍କର ଏ ବି ଦେଇଛି ଆମକୁ ଆଉ ବି ସି ଆମକୁ ଦେଇଛି। ଠିକ୍ ଅଛି। ଆଉ ଏକ୍ସ is equal to ଆମକୁ ଦେଇଛି କ'ଣ ନା ଏ ବି ସି ଆମକୁ ଦେଇଛି। କହିଛି ଆପଣଙ୍କୁ କ'ଣ ନା କହିଛି ଆପଣଙ୍କୁ ଏଇଆ ଯେ what is the minimum number of ordered pair to be added on R so as to make it an equivalence relation? Equivalence ଆମକୁ ରିଲେସନ୍ କରିବାର ଅଛି। ତା ମାନେ ପୁରାପୁରି କମନ୍ ତ ଦରକାର ନିହାତି। ଏ ବି ସି ଅଛି ମାନେ ଆମକୁ A A, B B ଆଉ ସି ସି ତ ଆମେ କରିପାରିବା। ତା ସହିତ ଏଠି ବି ବି ତ ଅଲରେଡ଼ି ଅଛି, ତ ଏ ସି ଆମେ କରିବା। ଏ ସି ଯଦି ଏ ସି ଆସିଲା ମାନେ ଆମକୁ ସି ଏ ନିହାତି ଦରକାର, ସି ଏ ଆସିଯିବ। ସେଇଭଳିଆ ଆଉ ଗୋଟେ ଯଦି ବି ସି ଅଛି ଆପଣଙ୍କର, ସରି, ବି ସି ତ ନାହିଁ, ଏ ସି ଅଛି ମାନେ ସି ଆମର ହେଲା, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ବି ଏ ଆଉ ଏ ବି, ବି ଏଟା ଆସିବ, B A, B A, B A, ଆଉ ଗୋଟେ ଆପଣଙ୍କର ବି ଏ, ଆଉ ଗୋଟେ ଆପଣଙ୍କର ସି ବି ବା ବି ସି ବି କହିପାରିବା। ଏଇଟା ତ ଆପଣଙ୍କର ରହିଲା କେତେ? 3 2 5 2 7ଟା, 7ଟା ଆପଣଙ୍କର ଆସିବ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ସେ କ'ଣ ପଚାରିଛି। On the set x is equal to -1 1, y is equal to 0 1 and z is equal to ଆପଣଙ୍କର -1 0. Then ପଚାରିଛି consider the following relation. ଏ ଭିତରୁ କୋଉ ରିଲେସନଟା ଆପଣଙ୍କର ସିଏ ଫଲୋ କରୁଛି ବୋଲି ଆପଣଙ୍କର ପଚାରିଛି, ଦେଖିଦେବା, ଠିକ୍ ଅଛି। ସୋ କ'ଣ କହିଛି ନା on the set x is equal to -1 1, x ଗୋଟେ ଆମକୁ ସେଟ୍ ଦେଇଛି -1 ଆଉ 1, -1ରୁ 1 ଭିତରେ, ଠିକ୍ ଅଛି। ତ ଆମେ କହିପାରିବା ଆପଣଙ୍କର ଯେ x is equal to ଆପଣଙ୍କର କ'ଣ ନା, ଦେଖନ୍ତୁ ଏଇଟା କ'ଣ ଦେଇଛି, ଏମିତିକା ସେଟ୍ ଚିହ୍ନ ଦେଇନି, କହିଛି ଅଲଗା ଚିହ୍ନ ଆପଣଙ୍କର ଅଛି, ଭଲସେ ଟିକେ ବୁଝିବରେ। X is equal to ଆପଣଙ୍କୁ ଏମିତିକା ଦେଇଛି -1 1, ଏହା ମାନେ କ'ଣ ନା -1ରୁ 1 ଭିତରେ, ତ -1 ହେଇପାରିବ, 0 ହେଇପାରିବ, 1 ହେଇପାରିବ। ଆପଣ କହିବେ ସାର୍ -1 ଆଉ 0 ଭିତରେ ବି ତ ବହୁତ ସଂଖ୍ୟା ଅଛନ୍ତି। ହଁ, ବହୁତ ସଂଖ୍ୟା ଥାଇପାରନ୍ତି। ଆମେ ଧରାଯାଉ ଏଇଟାକୁ ଆପଣଙ୍କୁ ଧରିବା। ଆଉ କ'ଣ ଦେଇଛି ଆମକୁ, ଆମେ ଫାର୍ଷ୍ଟଟାକୁ ଦେଖିବା। S1, S1 is equal to ଆମକୁ ଦେଇଛି କ'ଣ ନା x y is the element of x into ଆପଣଙ୍କର x କହୁଛି, ଆଉ କ'ଣ କହୁଛି ନା x square plus y square is equal to ଆପଣଙ୍କର 1 ବୋଲି କହୁଛି। ଦେଖନ୍ତୁ ଖାଲି ଫାର୍ଷ୍ଟଟାରେ x into x ଅଛି, ବାଦ ବାକି ସବୁଗୁଡ଼ାରେ x into y, x into z, y into z କହୁଛି। ତାମାନେ ଦୁଇଟା ଯାକ ସେଟ୍ରେ ଆମେ ଏଲିମେଣ୍ଟ x ଏଇ ଯେଉଁ -1 0 1 ନେବା ନା, ମାନେ ଏଥିରେ ବି ଆପଣଙ୍କର ସେଇ -1 0 1 ନେବା, ଏଥିରେ ବି ଆପଣଙ୍କର -1 0 1 ନେବା। ଯେହେତୁ ସେ କହିଛି ନା x into x, ମାନେ ଏଇଟା x ତ ଏଇଟା ବି x ହେବ, ରାଇଟ୍। ଏବେ ଦେଖନ୍ତୁ କ'ଣ କହୁଛି ନା x square plus y square equal to 1। ତ କେତେବେଳେ x square plus y square equal to 1 ହେବ କହିଲ? ଯେତେବେଳେ ଆମେ x ର ଭ୍ୟାଲୁକୁ ଆମେ ଧରାଯାଉ -1 ନେବା, y ଟାକୁ 0 ନେବା। ଯେତେବେଳେ ଆମେ x ର ଭ୍ୟାଲୁଟାକୁ ଆମେ 0 ନେବା ଆଉ y ଟାକୁ ଆପଣଙ୍କର 1 ନେବା। ଯେତେବେଳେ ଆମେ x ର ଭ୍ୟାଲୁଟାକୁ ଆପଣଙ୍କର 0 ନେବା ଆଉ ଆପଣଙ୍କର y ଟାକୁ -1 ନେବା, ଏଇ କଣ୍ଡିସନରେ ଆପଣଙ୍କର ହେଇପାରିବ ନା, ରାଇଟ୍। ଏଇ କଣ୍ଡିସନରେ ଆପଣଙ୍କର x square plus y square କଲେ 1 ହେବ। ତା ମାନେ ଦେଖନ୍ତୁ 0ରୁ ବି ଆମେ 1 ନେଉଛେ, 0ରୁ ବି ଆପଣଙ୍କର -1 ନେଉଛେ। ଆପଣଙ୍କର ମନେ ଥିବ ଥିଓରି କ୍ଲାସ୍ରେ ମୁଁ କହିଥିଲି ଗୋଟେ ନମ୍ବରରୁ ଆପଣଙ୍କର ଦୁଇଟା କେବେ ହେବନି, ଅର୍ଡର ପେୟାର ଆପଣଙ୍କର ହେବନି। କାହିଁକି ହେବନି? ରିଲେସନ୍ ଆପଣ କହିପାରିବେ, ଫଙ୍କସନ୍ ହେବନି। ଗୋଟେ ନମ୍ବରରୁ ଦୁଇଟା ଫଙ୍କସନ୍ କଲେ କେମିତି ହେବ? ଧରାଯାଉ ଆପଣଙ୍କର ଘରେ ଗୋଟେ ବଟନ୍ ଚିପିଲେ ଦୁଇଟା ଆପଣଙ୍କର କାମ କରିବ, ଅସୁବିଧା ହେଇଯିବ ଯେ, ଠିକ୍ ଅଛି ନା, ଅସୁବିଧା ହେଇଯିବ। ରିଲେସନ୍ ହେଇପାରିବ ବଟ୍ ଫଙ୍କସନ୍ ଆପଣଙ୍କର ହେବନି, ଠିକ୍ ଅଛି। ତେଣୁ କରିକି ଆପଣଙ୍କର ତ ଏଇ ଯେଉଁ S1ଟା ଆପଣଙ୍କର ହେବନି, S1ଟା ହେବନି। ଯଦି S1ଟା ଗୋଟେ ଫଙ୍କସନ୍ ନୁହେଁ, ତ ଆମେ ଦେଖିଦେବା ଯୋଉ ଯୋଉ ଜାଗାରେ ଆପଣଙ୍କର S1 ଲେଖା ହେଇଥିବ ସେଇଟା ଆପଣଙ୍କର ହେବନି ନା, ସେଇଟା ହେବ, ଦେଖନ୍ତୁ ହେବନି। ତାହେଲେ ଆମେ କହିପାରିବା ଯେ ଏଇଟା ଆପଣଙ୍କର ନୁହେଁ, ଏଠି S1 ଅଛି ମାନେ ଏଇଟା ବି ନୁହେଁ, ଏଇଟା ବି ନୁହେଁ, ତାହେଲେ ଏଇଟା ଆପଣଙ୍କର ହେଇଯିବ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ଆପଣଙ୍କର କ'ଣ ପଚାରିଛି। କହୁଛି ଏଙ୍ଗେଲଟା ଆପଣଙ୍କର 0 ଡିଗ୍ରୀରୁ ଆପଣଙ୍କର ବଡ଼ ହେଇଥିବ ବଟ୍ 90 ଡିଗ୍ରୀରୁ ଆପଣଙ୍କର ଛୋଟ ହେଇଥିବ, ଠିକ୍ ଅଛି। ତାହେଲେ ଆମେ ଭ୍ୟାଲୁ ଆପଣଙ୍କର କାଢ଼ି ଦେଇପାରିବା। ଧରାଯାଉ 0 ଡିଗ୍ରୀରୁ ବଡ଼ ହେଇଥିବ, 90 ଡିଗ୍ରୀରୁ ଛୋଟ। ଧରାଯାଉ ଆମେ ଏଙ୍ଗେଲଟାକୁ ଆପଣଙ୍କର 60 ଡିଗ୍ରୀ ନେବା, 60 ଡିଗ୍ରୀ, ତାହେଲେ cos theta, cos theta ମାନେ cos 60 is equal to କେତେ ହେଇଯିବ? 1/2 ହେବ। ଆଉ cos square ଆପଣଙ୍କର ଥିଟା କହିଛି ନା, cos square theta, ତାହେଲେ ଏଇଟା କେତେ ହେଇଯିବ? 1/2ର ଆପଣଙ୍କର ସ୍କୋୟାର ମାନେ 1/4। ତାହେଲେ କହୁଛି 1/2 ଠାରୁ ଆପଣଙ୍କର କ'ଣ କହୁଛି ନା ଆପଣଙ୍କର 1/4ଟା ବଡ଼, ନା ମ 1/2ଟା ବଡ଼ ନା, ତାହେଲେ ଏଇଟା ତ ହେବନି, ଆଉ ଏଇଟା ବି ଆପଣଙ୍କର ହେବନି। ତାହେଲେ କହୁଛି ଏଇଟା ନା ଏଇଟା ଆପଣଙ୍କର ହେବ କୁହନ୍ତୁ। ତ ନର୍ମାଲି 1/2ଟା ଆପଣଙ୍କର ବଡ଼ ହେବ 1/4 ଠାରୁ, ରାଇଟ୍? ଏଇଟା ଏମିତିକା ହେଇପାରିବ। ଆଉ ଏଠି କହୁଛି ତାମାନେ ଏଇଟା ହେବ ନହେଲେ ଏଇଟା ହେବ। କହୁଛି ଇକ୍ୱାଲ୍ ଟୁ, ତ କୋସ୍ର ଭ୍ୟାଲୁ ଆପଣଙ୍କର କେବେ କସ୍ ସ୍କୋୟାର ଥିଟା ସହିତ ଆପଣଙ୍କର ଇକ୍ୱାଲ୍ ଟୁ ଆପଣଙ୍କର ହେବ କି? କେବେ ବି ହେବନି, ଯେତେ ଯାହା କଲେ ବି ହେବନି। ତେଣୁକରି କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ନା, ଅପସନ୍ ନମ୍ବର ବି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହୁଛି ଆପଣଙ୍କର, for what value of p the following, ଠିକ୍ ଅଛି ରେ, for what value of p ଆପଣଙ୍କର ଦ ଫଲୋଇଂ ଆପଣଙ୍କର କ'ଣ କହୁଛି ନା, the following system of linear equation have no solution. ଆପଣଙ୍କର ମନେ ଅଛି ରେ? ମନେ ଅଛି ପିଲାମାନେ? ଆପଣଙ୍କର କ'ଣ ମନେ ଅଛି କହିଲେ? ନୋ ସଲ୍ୟୁସନ୍ ପାଇଁ ଆପଣଙ୍କର କ'ଣ ଫର୍ମୁଲା ଅଛି ମନେ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ନା? ଏଇଟାକୁ ମନେ ରଖିବେ, ଯଦି a1 by a2 is equal to ଆପଣଙ୍କର b1 by b2 but not equal to ଆପଣଙ୍କର c1 by c2 ହୁଏ ନା, ତାହେଲେ ନୋ ସଲ୍ୟୁସନ୍ ହେବ। ଠିକ୍ ଅଛି, ତ ଦେଖିଦିଅନ୍ତୁ ଏଠି ଆପଣଙ୍କର କ'ଣ କ'ଣ ଦେଇଛି। ଦୁଇଟା ଇକ୍ୱେସନ୍ ଆପଣଙ୍କର, ଗୋଟେ ଦେଇଛି ଆପଣଙ୍କର 2p minus 1 plus x। ତାମାନେ ଜାଣିଗଲେ not equal to ମାନେ ବୁଝିଗଲେ ନା ଆପଣ? ଜାଣିଗଲେ ଆଇଦର ଏଇଟା ହେବ ନହେଲେ ଏଇଟା ହେବ। ଠିକ୍ ଅଛି, ଏ କିମ୍ବା ସି ତ ଆପଣଙ୍କର ହେବନି, ଆପଣ ଏତିକି ଜାଣିଗଲେ ପୁରା କନଫର୍ମ। ଠିକ୍ ଅଛି, ଏବେ ଦେଖନ୍ତୁ ଟିକେ ଭଲସେ ଆମେ ହେଲେ ବି ଦେଖିଦେବା, କାଢ଼ିଦେବା ଆଗ, କାଢ଼ିଦେଲେ ଆପଣଙ୍କର ବେଷ୍ଟ ହେବ। ନୋ ସଲ୍ୟୁସନ୍ ପାଇଁ ଆମର କ'ଣ ହେବ ଦେଖନ୍ତୁ। ସୋ ଆମକୁ ଦେଇଛି ଆପଣଙ୍କର କ'ଣ ନା 2p ରେ 2p minus 1 into ଆପଣଙ୍କର x plus p minus 1 into ଆପଣଙ୍କର y is equal to ଆପଣଙ୍କର ଦେଇଛି 2p plus 1। ଆଉ ଗୋଟେ କ'ଣ ଦେଇଛି ନା 3x plus y minus 1 is equal to 0। ତ ଫର୍ମୁଲା ଆମର କ'ଣ? A1 by a2 is equal to b1 by b2 but not equal to c1 by c2 ହବ। ଠିକ ଅଛି, ତ ଆମକୁ ତ ବେସିକାଲି p ର ଭ୍ୟାଲୁ ଦରକାର। ତ ଏଠି a1 କେତେ ଅଛି? X ର କୋଫିସିଏଣ୍ଟ ମାନେ 2p minus 1। A2 କେତେ ଅଛି? X ର କୋଫିସିଏଣ୍ଟ ମାନେ 3 ଅଛି, is equal to b1। B1 କେତେ ଅଛି? Y ର କୋଫିସିଏଣ୍ଟ ମାନେ p minus 1 ଅଛି, p minus 1। ଆଉ b2 କେତେ ଅଛି? ଖାଲି y, y ର କୋଫିସିଏଣ୍ଟ ମାନେ 1। ଆମକୁ p ର ଭ୍ୟାଲୁ ଦରକାର। ଆମେ c1 c2 ଆଡ଼କୁ କାହିଁକି ଯିବା? C1 c2 ଆଡ଼କୁ ଗଲେ ବି ଆପଣଙ୍କର ହୁଅନ୍ତା। ଡାଇରେକ୍ଟଲି ଆମେ ଏଇଠୁ କାଟିଦେବା, ଇକ୍ୱାଲ୍ ଟୁରୁ କାଟିଦେବା। ତ ବଜ୍ରଗୁଣନ କରିଦିଅନ୍ତୁ, ତାହେଲେ କେତେ ହେଲା? 3p minus ଆପଣଙ୍କର 3 is equal to 2p minus 1। ତାହେଲେ କେତେ ହେଲା? 3p minus 2p is equal to minus 1 plus 3। ତାହେଲେ p is equal to 2, p is equal to 2। ତ ଆପଣ ଭ୍ୟାଲୁ ପାଇଗଲେ p equal to 2। ଏବେ ଆପଣଙ୍କ ମନରେ ପ୍ରଶ୍ନ, ସାର୍ ଆପଣ c1 by c2 ଆଡ଼କୁ କାହିଁକି ନେଲେନି? ହୁଅନ୍ତା, କିଛି ଅସୁବିଧା ନାହିଁ। ଯଦି ଆମେ c1 by c2 ଆଡ଼କୁ ନେଇଥାନ୍ତେ ହେଲେ କ'ଣ ହୁଅନ୍ତା? B1 by b2 ଆମର p minus 1 by 1 but not equal to କରିଥାନ୍ତେ c1 by c2। C1 ଆମର କେତେ ଥିଲା ଦେଖନ୍ତୁ, ଏଇଟା 2p plus 1, 2p plus 1 by ଆଉ c2 ଆମର ଥିଲା କେତେ? c2 minus 1 ଆମର ଥିଲା, ମାଇନସ୍ 1। ଯଦି ଆମେ ୟାକୁ ଆପଣଙ୍କର ବଜ୍ରଗୁଣନ କରିଥାନ୍ତେ, ଦେଖନ୍ତୁ କେମିତି ହୁଅନ୍ତା। Minus p plus 1 is equal to 2p plus 1। ଏବେ minus p minus 2p is equal to 0। ତ minus 3p is not equal to 0, not equal to, ତ p is not equal to 0 ହୁଅନ୍ତା। ତ p is not equal to 0 ଅଛି କି ଅପସନରେ? ନାହିଁ ନା। ତେଣୁ କରିକି ଆମେ ଏଇଠୁ ହିଁ ପାଇଯାଉଛେ ନା, a1 by a2 is equal to b1 by b2। ଖାଲି ଭ୍ୟାଲୁ ପୁଟ୍ କଲେ ହେଲା। ଏଇଟା a1, ଏଇଟା a2, ଏଇଟା b1, ଏଇଟା b2, 1, ବାସ୍ ଭ୍ୟାଲୁ ପୁଟ୍ କଲେ ହେଲା। ଆରାମସେ କରିବରେ କୁଲ୍ ମାଇଣ୍ଡରେ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହୁଛି the quadratic equation x square minus 6x plus a is equal to 0 and x square minus bx plus c is equal to 0 have one root in common. ଏମାନଙ୍କର ଗୋଟେ ରୁଟ୍ ପିଲାମାନେ ଆପଣଙ୍କର କମନ୍ ରହିଛି। ଠିକ ଅଛି। The other roots of the first and second equation are integers in the ratio of 4 is to ଆପଣଙ୍କର 3। 4 is to 3 ମାନେ କ'ଣ? ମାନେ ଏଇଠି ଆମେ x ର ଭ୍ୟାଲୁକୁ ଆପଣଙ୍କର 4 ପୁଟ୍ କରିବା ଆଉ ଏଇଠି ଆମେ x ର ଭ୍ୟାଲୁକୁ 3 ପୁଟ୍ କରିବା। ତାହେଲେ ଦେଖନ୍ତୁ ପାଇଯିବା। ତାହେଲେ ଏଇଟା କେତେ ହେଇଯିବ?
X square minus 6x plus a is equal to 0। ଫାର୍ଷ୍ଟରେ ଆମେ 4 ପୁଟ୍ କରିବା, ତାହେଲେ 4ର square minus 6 into 4 plus a is equal to 0। ତ 16 ମାଇନସ୍ ଆପଣଙ୍କର 6 ଚକ ଆପଣଙ୍କର 24 plus a equal to 0। ତାହେଲେ ମାଇନସ୍ 8 ନା, ଏ is equal to କେତେ ହେଇଯାନ୍ତା? ପ୍ଲସ୍ 8। ଏଇଟା ପ୍ରଥମରେ ପାଇଲେ। ସେକେଣ୍ଡଟାରେ ସେଇଭଳିଆ ଆମେ ପୁଟ୍ କରିକି ଆପଣଙ୍କୁ ଦେଖିବା। ଆପଣଙ୍କର ସେକେଣ୍ଡରେ ପୁଟ୍ କରିକି ଆପଣଙ୍କୁ ଦେଖିବା, 3 ପୁଟ୍ କରିବା ଏଠି। ତାହେଲେ ଏଇଠି ଯଦି ଆମେ 3 ପୁଟ୍ କରିବା, କେତେ ହେଇଯିବ? 3ର ସ୍କୋୟାର ମାଇନସ୍ 3 ଇଣ୍ଟୁ ଆପଣଙ୍କର b plus 6 is equal to 0। ତ ମାଇନସ୍ 3b, 9 6 ଆପଣଙ୍କର 15 ନା, is equal to 0। Minus 3b is equal to minus 15। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 15 ବାଇ 3 କଲେ ଆପଣଙ୍କର 5 ନା। ତାହେଲେ ଏ ର ଭ୍ୟାଲୁ 8 ପାଇଲେ ଆଉ ବି ର ଭ୍ୟାଲୁ 5 ପାଇଲେ। ଦେଖନ୍ତୁ, ତାହେଲେ ଏଇଠି ପୁଟ୍ କରିବା ଏବେ x square minus 6x, ଏ ର ଭ୍ୟାଲୁ କେତେ ପାଇଲେ? 8 ନା, is equal to 0। ତାହେଲେ ଏଇଠି ଇକ୍ୱେସନର ପାଇଯିବା ନା ଆମେ ଭ୍ୟାଲୁ ଗୁଡ଼ା। କେମିତି ୟାକୁ ସିମ୍ପ୍ଲିଫାଇ କଲେ କେତେ ହୁଅନ୍ତା? ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 2x minus 4x plus 8 is equal to 0 ହୁଅନ୍ତା ନା? ତ ଯଦି ଏକ୍ସ କମନ୍ ନିଅନ୍ତେ, x minus 2 minus 4 common ନିଅନ୍ତେ, x minus 2 is equal to x minus 4 ଗୁଣନ ଏକ୍ସ ମାଇନସ୍ 2 ହୁଅନ୍ତା, ମାନେ x equal to 4 or x equal to 2 ହୁଅନ୍ତା। ସେଇଭଳିଆ ନେକ୍ସଟ ଇକ୍ୱେସନରେ ଯଦି ଆମେ ବି ଆପଣଙ୍କର ଏଇ ଯେଉଁ ବିଟା ପାଇଲେ 5 ନା, ତାହେଲେ ଆମର କେତେ ହୁଅନ୍ତା? X square minus bx ମାନେ କେତେ? 5x ନା, plus 6 is equal to ଆପଣଙ୍କର 0, ରାଇଟ୍? ତାହେଲେ ଏଇଟାକୁ ଆମେ କେତେ କହିପାରିଥାନ୍ତେ? X square minus 2x minus 3x ନା, plus 6 is equal to 0। ଠିକ୍ ଅଛି, ହେଲା। ତ ଯଦି ଏକ୍ସ ଆମେ କମନ୍ ନିଅନ୍ତେ, x minus 2 minus 3 common ନେଲେ ଆପଣଙ୍କର x minus 2 is equal to 0, ମାନେ x minus 2 into x minus 3 equal to 0। ତ ଏକ୍ସର ଭ୍ୟାଲୁ ଆପଣଙ୍କର ଆଇଦର 2 ନହେଲେ ଏକ୍ସର ଭ୍ୟାଲୁ 3। ତ ବର୍ତ୍ତମାନ ସେ ପଚାରିଛି କମନ୍ କୋଉଟା। ତାହେଲେ ଏଠି ବି ଦେଖନ୍ତୁ 2 ଅଛି, ଏଠି ବି 2 ଅଛି, ତାହେଲେ କମନ୍ କୋଉଟା ହେଇଯିବ? 2 ହେଇଯିବ ନା? କମନ୍ ଆପଣଙ୍କର ହେଇଯିବ 2। ଠିକ୍ ଅଛି ରେ, ଚଳିବ, ବୁଝିବାରେ କିଛି ନାହିଁ। ଖାଲି ଆପଣଙ୍କୁ ଏକ୍ସର ଭ୍ୟାଲୁକୁ ପିଲାମାନେ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବାର ଅଛି, ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବାର ଅଛି। ଆପଣ ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ ପାଇଗଲେ, ଏବେ ସିମ୍ପ୍ଲିଫାଇ କରିଦିଅନ୍ତୁ, ଦେଖନ୍ତୁ କ'ଣ କମନ୍ ଅଛି, ଆଉ କିଛି ନୁହେଁ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। କହୁଛି, the remainder when the polynomial px is equal to x to the power 5 is divided by the polynomial x square minus 3x plus 2। ଆଚ୍ଛା, ମାନେ x to the power 5 କୁ ଆମେ ହରଣ କରିବା ଆପଣଙ୍କର କୋଉଥିରେ ନା x square minus 3x plus 2 ରେ ଆପଣଙ୍କର ହରଣ କରିବା। ହଉ, ଠିକ ଅଛି, ଆସ ଦେଖ। ତ x to the power 5 ଆପଣଙ୍କୁ ଦେଇଛି, ୟାକୁ ଆମେ ହରଣ କରିବା କୋଉଥିରେ ନା x square minus ଆପଣଙ୍କର 3x plus 2 ରେ। ଏଇପଟେ ପିଲାମାନେ କିଛି ବି ନାହିଁ, ମାନେ ଆମେ ଏମିତି କହିପାରିବା ନା 0 x to the power 4, 0 ଗୁଣନ କଲେ ତ 0 ନା, 0 x to the power 3 ଏମିତି କହିପାରିବା। ଏଥିରେ କ'ଣ ଅସୁବିଧା ଅଛି? କିଛି ନାହିଁ, 0 ଗୁଣନ କଲେ 0 ହିଁ ହେବ ନା। ତ ଏବେ କେତେ କମନ୍ ନେଲେ ଆପଣଙ୍କର ହେବ? ଏକ୍ସ କ୍ୟୁ ନେବା ନା, x cube into x square ହେଲେ x to the power 5 ହେବ, ଆଉ ମାଇନସ୍ ଆପଣଙ୍କର 3x into x cube କେତେ ହେଇଯିବ? 3 x to the power 4 plus 2 into x cube, 2 x cube ହେଇଯିବ ନା। ଏ ବିୟୋଗ କରିଦେବା, ଏଇଟା ଆପଣଙ୍କର ପ୍ଲସ୍ ହେଇଯିବ, ଏଇଟା ବିୟୋଗ ହେଇଯିବ ନା। ତାହେଲେ ରହିଲା କେତେ? 3 x to the power 4 minus 2 x cube ନା। ଏବେ କେତେ ଗୁଣନ କରିବା? ପ୍ଲସ୍ 3 ଏକ୍ସ ସ୍କୋୟାର ନେବା, ତାହେଲେ 3 x to the power 4 ହେଇଯିବ minus 9 x cube plus ଆପଣଙ୍କର 6 ଏକ୍ସ ସ୍କୋୟାର। ଯଦି ବିୟୋଗ କରିଦେବା କଟିଲା, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍। ତାହେଲେ 9 ଏକ୍ସ କ୍ୟୁରୁ 2 ଏକ୍ସ କ୍ୟୁ ଗଲେ 7 x cube minus 6 x square ନା। ଏବେ କେତେ କମନ୍ ନେବା ଚାଲ, 7 ଏକ୍ସ ଆମେ କମନ୍ ନେବା ହେଲେ କେତେ ହେଇଯିବ ନା 7 ଏକ୍ସ କ୍ୟୁ ମାଇନସ୍ 7 ତିରି 21 ଏକ୍ସ ସ୍କୋୟାର ପ୍ଲସ୍ 7 ଦୁଣେ 14 ଏକ୍ସ, ରାଇଟ୍? ଯଦି ବିୟୋଗ କରିଦେବା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍। ତାହେଲେ ରହିଲା କେତେ? 21ରୁ 6 ଗଲେ 16, 16 ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 14 ଏକ୍ସ, 16 ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 14 ଏକ୍ସ ନା, 16 ଏକ୍ସ ସ୍କୋୟାର ସରି, 16 ତ ନାହିଁ ପିଲା, 15, 15। 21ରୁ 6 ଗଲେ 15 ନା, 15 ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 14 ଏକ୍ସ ହେଲା। 15 ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 14 ଏକ୍ସ, ଏଇଟା ଆପଣଙ୍କର ରହୁଛି। କିନ୍ତୁ ଆମକୁ କ'ଣ ଦେଇଛି ସିଏ, କେତେ ରହିବ ବୋଲି କହୁଛି? 15 ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 14 ଏକ୍ସ ନା। ଏବେ ତାକୁ ପୁଣି ଆଉ ଥରେ ଆପଣଙ୍କର ହରଣ କରିବା, ଆଉ ଥରେ କରିବା ହରଣ। ଆଉ ଯଦି ଏଠି କେତେ କମନ୍ ନେବା, ଯଦି ଆମେ 15 କମନ୍ ନେବା, ଏଠି 15 ନେବା ନା, ପ୍ଲସ୍ 15 ଏକ୍ସ ନେବା। ଏଇଟାକୁ ଲିଭଉଛି ହେଲା, ଏଇଟାକୁ ମୁଁ ଲିଭଉଛି ଏପଟେ ହେଲା, ବୋଲେ ପୁଣି ବଡ଼ ହେଇଯାଉଛି। 15 ଏକ୍ସ ସ୍କୋୟାର, 15 ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ। ଯଦି 15 କମନ୍ ନେବା ହେଲେ 15 ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ 15 ତିରି 45 ଏକ୍ସ ପ୍ଲସ୍ 15 ଦୁଣେ 30। ମାଇନସ୍ କଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍, ତାହେଲେ କେତେ ହେଲା? 45ରୁ 14 ଗଲେ ଆପଣଙ୍କର 31 ଯେ, 31 x minus 30, 31 x minus 30 ଅଛି, ଏଇଟା ଅଛି। ଏମିତି ଆପଣଙ୍କୁ ମାନେ ହରଣ କରି କରି ଯିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କର ଭ୍ୟାଲୁ ବାହାରିବ। ଠିକ୍ ଅଛି ରେ, ଖାଲି ହରଣ କରିଛି ଆଉ କିଛି ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ସେ କ'ଣ ପଚାରିଛି। କହୁଛି if x, y, z are positive integer such that 2 to the power x is greater than 4 to the power z। ଓ ଦେଖନ୍ତୁ ତ 2 to the power x ଦେଇଛି is greater than 4 to the power z। ତ ଏଇଟାକୁ ଆମେ ଏମିତି କହିପାରିବା ନା, 4ଟାକୁ 2ର ସ୍କୋୟାର କହିପାରିବା ନା, ତା ଉପରେ ଆପଣଙ୍କର ପୁଣି z ଅଛି, ଏମିତି ୱେରେ କହିପାରିବା। ତ 2 2 ଆପଣଙ୍କର କଟିଯାଉ, ମାନେ xଟା ଆପଣଙ୍କର 2z ଠାରୁ ବଡ଼, ମାନେ ଏମିତି କହିପାରିବା ନା xଟା z ଠାରୁ ଆପଣଙ୍କର ବଡ଼। ଦେଖନ୍ତୁ ଏଇଟା କୋଉଠି ଆପଣଙ୍କର xଟା z ଠାରୁ ଆପଣଙ୍କର ବଡ଼ ଦେଇଛି, ଦେଖନ୍ତୁ xଟା z ଠାରୁ ଆପଣଙ୍କର ବଡ଼। ଆରେ ରେ ରେ ରେ, ଏଇପଟେ ପିଲାମାନେ ଗୁଣନ ହେଇଛି ନା, ଏପଟେ ଆପଣଙ୍କର xଟା ଯେମିତି z ଠାରୁ ବଡ଼ ହେଇଥିବ, କୋଉଠି ଅଛି xଟା z ଠାରୁ ବଡ଼, ସବୁ ଜାଗାରେ ଅଛି। ଏବେ ଆଉ ଟିକେ ଦେଖିଦେବା, 3 to the power y is greater than 9 to the power x। ତ ଏଇଟାକୁ ଆମେ ଏମିତି କହିପାରିବା 3 to the power y, ଏ 9ଟାକୁ ଆମେ 3ର ସ୍କୋୟାର ର ଘାତ x ଏମିତି, ତ 3 3 କଟିଗଲା, ତ y ଟା 2x ଠାରୁ ବଡ଼, ବା ଏମିତି କହିପାରିବା ଯେ y ଟା x ଠାରୁ ବଡ଼ ହେଇଥିବ। ଠିକ ଅଛି, y ଟା x ଠାରୁ ବଡ଼ ହେଇଥିବ। ଦେଖନ୍ତୁ ଏଇଟା y ଟା x ଠାରୁ ବଡ଼ ନା, କିନ୍ତୁ x ଟା z ଠାରୁ ବଡ଼, ଦେଖୁଛନ୍ତି? ତାହେଲେ ଏଇଟା ହେଇଯିବ ନା d ହେଇଯିବ, d ହଁ କି ନାହିଁ ବୁଝିପାରିଲେ? ଦେଖନ୍ତୁ x ଠୁ z ଟା ବଡ଼, x ସରି z ଠାରୁ x ଟା ବଡ଼, ତ z ଠାରୁ x ବଡ଼ ହେଲା, ଆଉ x ଠାରୁ y ଟା ବଡ଼, ତ x ଠାରୁ y ଟା ବଡ଼ ହେଲା, ଏଇଟା ହେଇଯିବ ନା। ଠିକ ଅଛି, ଇଜି ଅଛି ରେ। ଆଗକୁ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ ନମ୍ବର ଆପଣଙ୍କର 52 ଆଡ଼କୁ ଆପଣଙ୍କର ଯିବା, ଦେଖିବା କ'ଣ କହିଛି। କହୁଛି ଆପଣଙ୍କର ଏଇଆ log 2 log 2 ଏମିତିକା ୱେରେ ଆପଣଙ୍କୁ ଦେଇଛି, log 2 log 3 log 3, ଦେନ୍ ଆପଣଙ୍କୁ ଦେଇଛି ଆପଣଙ୍କର କ'ଣ ନା 27ର ଘାତ ଆପଣଙ୍କୁ ଦେଇଛି ଆପଣଙ୍କର 3 ବୋଲି ଆପଣଙ୍କୁ ଦେଇଛି। ଠିକ ଅଛି, ହେଲା, କିଛି ଅସୁବିଧା ନାହିଁ, ଆରାମସେ ଆମେ କରିବା। ଦେଖନ୍ତୁ ତ ଲାଷ୍ଟ ପଟୁ ଆମକୁ ପିଲାମାନେ ସିମ୍ପ୍ଲିଫାଏ କରିବା ପାଇଁ ଆପଣଙ୍କର ପଡ଼ିବ ଲାଷ୍ଟ ପଟୁ। ଠିକ ଅଛି, ଦେଖନ୍ତୁ ଏଇଟାକୁ ଆମେ ଏମିତିକା ୱେରେ ଆପଣଙ୍କର ଲେଖିପାରିବା। ଆମେ ଲଗ୍ 2 ଅଛି ଆପଣଙ୍କର, ଦେନ୍ ପୁଣି ଆଉ ଥରେ ଲଗ୍ 2 ଅଛି, ଦେନ୍ ପୁଣି ଆପଣଙ୍କର ଲଗ୍ 3 ଅଛି, ଆଉ ଲଗ୍ 3 ଆପଣଙ୍କର ଦେଇଛି କ'ଣ ନା 27ର ଘାତ 3। ତ ଏଇ 27ଟାକୁ ଆମେ 3ର ଘାତ 3 ଲେଖିପାରିବା, ତା ଉପରେ ପୁଣି 3 ଅଛି। ଏଇ 27ଟାକୁ ଲେଖିଲି 3ର ଘାତ 3, ତା ଉପରେ ପୁଣି 3 ଅଛି, ମାନେ 3ର ଘାତ ଆମେ 9 ବୋଲି କହିପାରିବା। ଏଇଟାକୁ ଆପଣଙ୍କର କହିପାରିବା ଯେ 3ର ଘାତ 9 ବୋଲି ଆମେ କହିପାରିବା, 3ର ଘାତ 9। ଠିକ ଅଛି, ଚଳିବ। ଏବେ ଏଇ 9ଟା ପିଲାମାନେ ଆଗକୁ ପଳେଇ ଆସିବ ନା, ଏଇ 9ଟା ଆପଣଙ୍କର ଆଗକୁ ପଳେଇ ଆସିବ, ତାହେଲେ ଏଇଟା କେତେ ହେଇଯିବ? ଲଗ୍ 3 ବେସ୍ 3। ଆଉ ଲଗ୍ 3 ବେସ୍ 3ର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? ଭଲସେ ଦେଖ, ଏଇଟା କେମିତି ହବ? ଏଇଟା ପିଲାମାନେ ଆପଣଙ୍କର ଏଇ 9ଟା ଆଗକୁ ପଳେଇ ଆସିଲା, ଲଗ୍ 3 ବେସ୍ 3ର ଭ୍ୟାଲୁ ଆପଣଙ୍କର 1 ହେଇଯିବ। ସେଇ ଟାଇପ୍ର ଏବେ 9ଟାକୁ ଯଦି ଆମେ ଭାଙ୍ଗିବା, ଏଇ 9ଟାକୁ ଆମେ 3ର ଘାତ 2 କହିପାରିବା ନା, ତ ଏଇ ଦୁଇଟା ଆପଣଙ୍କର ଏଇଭଳିଆ ଆଗକୁ ପଳେଇ ଆସିବ। ଲଗ୍ 3 ବେସ୍ 3, ୟାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ମାନେ ଆପଣଙ୍କର ଏଇ ଜାଗାରେ 2 ଆସିଲା, 2। ଏବେ ଲଗ୍ 2 ବେସ୍ 2ର ଆପଣଙ୍କର ଭ୍ୟାଲୁ, ଲଗ୍ 2 ବେସ୍ 2 ଖାଲି 1 ନା? ଏଇଟା ଆପଣଙ୍କର ଖାଲି 1, ହଁ କି ନାହିଁ? ଖାଲି 1, ରାଇଟ୍, ଭେରି ଗୁଡ୍। ଏବେ କୁହନ୍ତୁ, ଲଗ୍ 1 ଆପଣଙ୍କର ବେସ୍ 2 ଆପଣଙ୍କର ଦେଇଛି, ୟାର ଭ୍ୟାଲୁ ଆପଣଙ୍କର କେତେ ହୁଏ? ଆପଣ ଜାଣିଛନ୍ତି 0 ହବ, 0 ହବ, ରାଇଟ୍? କାହିଁକିନା ଦୁଇର ଘାତ କେତେ ହେଲେ 1 ହବ? ଦୁଇର ଘାତ କେତେ ହେଲେ 1 ହବ? ଦୁଇର ଘାତ 0 ହେଲେ 1 ହବ, ଠିକ ଅଛି। ଖାଲି ଏଇ ପଟୁ ପିଲାମାନେ ସମାଧାନ କରି କରି ଯିବରେ। ବୁଝିପାରିଲ ନା ପିଲାମାନେ, ନା ବୁଝିବାରେ କିଛି ପ୍ରୋବ୍ଲେମ ହେଉଛି ରେ? ଆରାମସେ ବୁଝିପାରୁଛ ତ? ଦେଖ, ଆରାମସେ ଖାଲି ଲାଷ୍ଟ ପଟୁ ଖାଲି କରି କରି ଯିବ। ଲଗ୍ 2 ଅଛି, ଲଗ୍ 2 ଲେଖିଲ। ତାପରେ ଲଗ୍ 2 ଅଛି, ଲଗ୍ 2 ଲେଖିଲ। ଦେନ୍ ଲଗ୍ 3 ଅଛି, ଲଗ୍ 3 ଲେଖିଲ। ଦେନ୍ ଲଗ୍ 3 ଅଛି, ଲଗ୍ 3 ଲେଖିଲ। ଏବେ 27ର ଘାତ 3 ଦେଇଛି। ଏ 27ଟାକୁ ତୁମେ ଲେଖିପାରିବ ନା 3ର ଘାତ 3 ବୋଲି ଲେଖିପାରିବ? 3ର ଘାତ 3, ତ ଏଇ 3 3 ଗୁଣନ ହେଇଯିବ, ମାନେ 3ର ଘାତ 9 ହେଇଯିବ ନା? ଏଇଟାକୁ ତୁମେ ଲେଖିଦେଲ 3ର ଘାତ 9, 9 ଲେଖିଲ। ଏବେ 9ଟା ଆଗକୁ ପଳେଇ ଆସିବ ନା? ଆଉ ଲଗ୍ 3 ବେସ୍ 3, ୟାର ଭ୍ୟାଲୁ ଆପଣଙ୍କର 1, ତାହେଲେ ରହିଲା କେତେ? ଖାଲି ଆପଣଙ୍କର 9 ରହିଲା। ଏବେ 9ଟାକୁ ତୁମେ ଲେଖିପାରିବ ନା 3ର ଘାତ 2 ବୋଲି? ଏବେ ଦୁଇଟା ଆଗକୁ ପଳେଇ ଆସିବ। ଲଗ୍ 3 ବେସ୍ 3 କେତେ ହେଇଯିବ? ଖାଲି ଆପଣଙ୍କର 1 ହେଇଯିବ। ତାହେଲେ 2ଟା ଆପଣଙ୍କର ଏଇଠି ଆସିଲା। ଏବେ ଲଗ୍ 2 ବେସ୍ 2 ଆପଣଙ୍କର କେତେ? ଖାଲି 1। ଏଇଟା ଆପଣଙ୍କର 1 ହେଇଗଲା, ହେଲା। ତାହେଲେ ଧରାଯାଉ ଏକ୍ସ, ଦୁଇର ଘାତ କେତେ ହେଲେ ଆପଣଙ୍କର 1 ହେବ? 0। ବୁଝା ପଡ଼ିଲା? ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି ଆପଣଙ୍କର। କହୁଛି, which one of the following is false ବୋଲି କହୁଛି। ଏ ଭିତରୁ ଆପଣଙ୍କର କୋଉଟା ଗୋଟେ ଆପଣଙ୍କର ଫଲ୍ସ ବୋଲି ଆପଣଙ୍କର ସେ ପଚାରିଛି। ଦେଖିବା ଆସ ଆରାମସେ, ଠିକ ଅଛି। Log 3 base 2 is an irrational number. ଦୁଇର ଘାତ ଆମେ x is equal to 3 ବୋଲି କହିବା, ଠିକ ଅଛି। ଦୁଇର ଘାତ x is equal to ଆପଣଙ୍କର 3। ତ ଅବଭିୟସଲି ସେ ପିଲାମାନେ p Bai q ଆକାରରେ ତ ପ୍ରକାଶ କରିହେବନି, ତେଣୁକରି ଇରେସନାଲ ତ ଇଏ ଆପଣଙ୍କର ଏମିତିକା ବି ହେଉଛି, ଠିକ ଅଛି। ଏବେ ଦେଖନ୍ତୁ, ଆପଣ ଆରାମସେ କରିବେ ନା? ଏଇଟା ବୁଝିପାରୁଛନ୍ତି ନା? ଲଗ୍ ଆପଣଙ୍କର 3 base 2 is equal to ଧରାଯାଉ x, ମାନେ ଦୁଇର ଘାତ ଆପଣଙ୍କର x is equal to 3। ଦୁଇର ଘାତ କେବେ ବି ହେଲେ 3 କେବେ ହବ? ହବନି ନା? ତାମାନେ ଇରେସନାଲ ନମ୍ବର ହବ, ଠିକ ଅଛି। ତାହେଲେ ଏଟା ଆପଣଙ୍କର ଠିକ ଅଛି। ଏବେ ବିଟାକୁ ଆପଣ ଦେଖନ୍ତୁ। ବିଟାକୁ ଯଦି ଆପଣ ବିଟାକୁ ଆପଣ ଦେଖିବେ, ଆପଣଙ୍କର ବିଟା ଆପଣଙ୍କର କ'ଣ ଦେଇଛି? ଆପଣଙ୍କର ବିଟା ବି ସେଇଭଳିଆ ଚାରିର ଘାତ, ଧରାଯାଉ ଏଇଟା ଏକ୍ସ ନେଇଥାନ୍ତେ, ଚାରିର ଘାତ କେତେ ହେଲେ ବି 18 ହବ? ହବନି ନା? ତାହେଲେ ଇରେସନାଲ ହବ, ଠିକ ଅଛି। ତାହେଲେ ବିଟା ବି ଆପଣଙ୍କର ଠିକ ଅଛି। ଏବେ ସିଟା ଆପଣଙ୍କୁ ଦେଇଛି ଆପଣଙ୍କର କ'ଣ ନା ଲଗ୍ ଆପଣଙ୍କର 0.2 base 0.5 is equal to x ଧରାଯାଉ। ତ ଏଇଟା ଆପଣଙ୍କର କେତେ ହେଇଯିବ? 5 ଟୁ the power, ଖାଲି 5 ଅଛି, ଖାଲି 5, 5 to the power x is equal to 0.2। ତ ଆମେ କହିପାରିବା 5 to the power x, ଏଇଟା 0.2ଟାକୁ 2 ବାଇ 10 ବା 1 ବାଇ 5 କହିପାରିବା। 1 ବାଇ 5 ଲେଖିବା ଯାହା, 5ର ଘାତ -1 ଲେଖିବା ତାହା। ତାମାନେ x is equal to -1। ତ ଏଇଟା ତ ରିଏଲ୍ ନମ୍ବର ଅଟେ ନା? ଏଇଟା ରିଏଲ୍ ନମ୍ବର, ତାହେଲେ ଏଇଟା ବି ଠିକ୍ ଅଛି, ସିଟା ବି ଠିକ୍। ତାହେଲେ ଏଇ ଅପସନ୍ ନମ୍ବର ଡିଟା ଆପଣଙ୍କର ଭୁଲ ଅଛି। ଆଉ ଅପସନ୍ ନମ୍ବର ଡିଟା ଆପଣଙ୍କର ଭୁଲ ଅଛି। ତ ମନ ଇଚ୍ଛା ତ ଆମେ ଭୁଲ ବୋଲି କହିପାରିବାନି, ତାକୁ ଦେଖିବା କେମିତି ଭୁଲ ଅଛି, ଦେଖିବା ଆସ, ଠିକ ଅଛି। ତାହେଲେ ଦେଇଛି କ'ଣ? √2 ଆପଣଙ୍କର 2 ଲଗ୍ ଦୁଇର ଘାତ 3 ଏମିତି ଦେଇଛି। ତ ଏଇ ଦୁଇଟା ପିଲାମାନେ ଉପରକୁ ପଳେଇ ଆସିବ ନା? ଏଇଟା ଉପରକୁ ପଳେଇ ଆସିଲେ କେତେ ହେଇଯିବ? √2 ଲଗ୍ ଆପଣଙ୍କର ତିନିର ଘାତ 2 ମାନେ 9, ବେସ୍ 2 ହବ, ବେସ୍ 2, ଠିକ ଅଛି। Is equal to ଆମେ ଏକ୍ସ ବୋଲି ଆମେ କହିପାରିବା, is equal to X, ଠିକ ଅଛି, ହେଲା। ଦେଖନ୍ତୁ, ଆରେ ରେ ରେ, ଆରେ √2 ଅଛି ମାନେ ତ ପିଲାମାନେ ଇଏ ଇରେସନାଲ ହବ ନା? √2 ତ ଗୋଟେ ଇରେସନାଲ, ଏଠି ରେସନାଲ ଲେଖିଛି, ପୁରାପୁରି ଭୁଲ ନା? ପୁରାପୁରି ଭୁଲ ଦେଇଛି, ଠିକ ଅଛି। ତେଣୁକରି ଅପସନ୍ ନମ୍ବର ଡି ଆପଣଙ୍କର ଭୁଲ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ କ'ଣ ପଚାରିଛି। କହୁଛି alpha plus beta plus gamma is equal to ଆପଣଙ୍କର ପାଇ ବୋଲି କହୁଛି and cos alpha is equal to cos beta into cos ଆପଣଙ୍କର ଗାମା, ଠିକ ଅଛି, ହେଲା। ଦେନ୍ ପଚାରିଛି tan beta into tan gamma is equal to କେତେ? ଆରାମସେ ଆମେ କରିବା। ଆମେ ଜାଣିଛେ, ଆମକୁ ଦେଇଛି କ'ଣ? Alpha plus beta comma plus gamma is equal to ଆପଣଙ୍କର ପାଇ।
Alpha plus beta plus gamma is equal to ଆପଣଙ୍କର ପାଇ ବୋଲି ଦେଇଛି। ତ ଆଲଫା is equal to ପିଲାମାନେ କହିପାରିବା ନା pi minus beta plus gamma, ଏମିତି କହିପାରିବା। ଠିକ୍ ଅଛି। ତ ଯଦି ଆମେ ପିଲାମାନେ କସ୍ ପୁଟ୍ କରିବା ଆପଣଙ୍କ, ତାହେଲେ କେତେ ହେଇଯିବ? କସ୍ ଆପଣଙ୍କର ଆଲଫା, କସ୍ ଆଲଫାର ଭ୍ୟାଲୁ ପିଲାମାନେ କେତେ? କସ୍ ଆଲଫାର ଭ୍ୟାଲୁ କସ୍ ଆପଣଙ୍କର ବିଟା ଇଣ୍ଟୁ ପିଲାମାନେ ଆପଣଙ୍କର କେତେରେ କସ୍ ଆପଣଙ୍କର ଗାମା। ଠିକ୍ ଅଛି। ତ ଏଠି କସ୍ ଆଲଫା ଜାଗାରେ ଆମେ କେତେ ପୁଟ୍ କରିବା ଆପଣଙ୍କର ନା pi minus beta plus gamma put କରିବା, is equal to ଆପଣଙ୍କର କେତେ ହେଇଯିବ ନା is equal to ଆପଣଙ୍କର cos beta into cos gamma। ଠିକ୍ ଅଛି, ଠିକ୍ ଅଛି। ଆପଣ ଦେଖିଲେ ନା, ଏଇଟା ଦେଇଛି ଆପଣଙ୍କୁ ଅଲରେଡ଼ି, ସେଇଥିପାଇଁ ୟାକୁ ପୁଟ୍ କଲି। Cos alpha equal to cos beta into cos gamma ଦେଇଛି ସେକେଣ୍ଡରେ, ସେଥିପାଇଁ ପୁଟ୍ କଲି। ଠିକ୍ ଅଛି। ନହେଲେ କହିବେ ଆପଣ ଏଇଟା କୋଉଠୁ ପାଇଲେ। ଏବେ ଆଲଫା ଜାଗାରେ ଏଇଟା ପୁଟ୍ କଲି। ଏବେ ଆପଣ ଜାଣିଛନ୍ତି କସ୍ ଆପଣଙ୍କର 180 degree minus theta ବା pi minus theta is equal to minus ଆପଣଙ୍କର କସ୍ ଥିଟା ନା ମାଇନସ୍ ଆପଣଙ୍କର କସ୍, ତାହେଲେ ଆପଣଙ୍କର ବିଟା ପ୍ଲସ୍ ଆପଣଙ୍କର ଗାମା is equal to ଆପଣଙ୍କର କସ୍ ବିଟା ଇଣ୍ଟୁ ଆପଣଙ୍କର କସ୍ ଗାମା। ଠିକ୍ ଅଛି। ତାହେଲେ ଏଇଟା ଏଇ ଯେଉଁ ମାଇନସ୍ଟା ଅଛି, ଏଇଟା ଆର ପଟେ ଗଲେ ମାନେ ହେଇଯିବ ନା, ତାହେଲେ କସ୍ ଆପଣଙ୍କର beta plus gamma is equal to minus ଆପଣଙ୍କର ହେଇଯିବ ନା କସ୍ ବିଟା ଇଣ୍ଟୁ କସ୍ ଆପଣଙ୍କର ଗାମା। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଏଇ ଯେଉଁ ରହିଲା cos alpha beta plus gamma ମାନେ କସ୍ ଏ ପ୍ଲସ୍ ବି, ତାର ଫର୍ମୁଲା କ'ଣ ଆପଣଙ୍କର? Cos A into cos B minus sin A into sin B। ତାହେଲେ କହିପାରିବା ଏଇଟା କେତେ ହେବ? କସ୍ ଆପଣଙ୍କର ବିଟା ଇଣ୍ଟୁ କସ୍ ଆପଣଙ୍କର ଗାମା ମାଇନସ୍ ସାଇନ୍ ଆପଣଙ୍କର ବିଟା ଇଣ୍ଟୁ ସାଇନ୍ ଆପଣଙ୍କର ଗାମା ହେଇଯିବ ନା, is equal to minus ଆପଣଙ୍କର cos beta into cos gamma। ଏଇଟା ଦେଇଛି ଅଲରେଡ଼ି ଆପଣଙ୍କର। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଏଇ ଯେଉଁ ମାଇନସ୍ଟା ପିଲାମାନେ ଏଇପଟେ ଆସିଲେ ଏଇଟା ପ୍ଲସ୍ ହେଇଯିବ ନା, ପ୍ଲସ୍ ହେଇଯିବ। ଆଉ ଏଇଟା ଆର ପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ ଏଇଟା ବାଁ ପଟେ ଆପଣଙ୍କର କେତେ ହେଇଯିବ ନା ଟୁ ଆପଣଙ୍କର cos beta into cos gamma ହେବ, ଆଉ ଡାହାଣ ପଟକୁ ଆପଣଙ୍କର ହେଇଯିବ ଏଇଟା ପ୍ଲସ୍ ହେଇଯିବ ଆର ପଟେ ଗଲେ ସାଇନ୍ ବିଟା ଇଣ୍ଟୁ ସାଇନ୍ ଆପଣଙ୍କର ଗାମା। ଠିକ୍ ଅଛି, ହେଲା, ଚଳିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ ଆପଣଙ୍କୁ ତାହେଲେ ଆମେ କହିପାରିବା ନା ଆମକୁ ସେ କ'ଣ ପଚାରିଛି? ପଚାରିଛି ଆପଣଙ୍କର ଯେ ଟାନ୍ ବିଟା ଟାନ୍ ଗାମା। ତ ପିଲାମାନେ କିଛି ନାହିଁ, ଏଇଟା ଏଇ କସ୍ ବିଟାଟା ଆର ପଟେ ଗଲେ ଆପଣଙ୍କର ହରଣ ହେଇଯିବ, ଆଉ ଏଇ କସ୍ ଗାମାଟା ଆର ପଟେ ଗଲେ ଆପଣଙ୍କର ହରଣ ହେଇଯିବ, କସ୍ ଗାମା ହେଇଯିବ ନା। ତାହେଲେ ଏଇ sine beta cos beta tan beta ହେଇଗଲା, sine gamma cos gamma tan gamma ହେଇଗଲା। ତ ପଚାରିଛି ଏଇ ଦୁଇଟାକୁ ଗୁଣନ କଲେ କେତେ? ଏପଟେ ଖାଲି ଟୁ ରହିଲା ନା, ଖାଲି ଟୁ ଆପଣଙ୍କର ରହିଲା, ଖାଲି ଟୁ। ତାହେଲେ ଏଇଟା ପଚାରିଛି ଆପଣଙ୍କର। ଠିକ ଅଛି ନା? ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କର। ଠିକ ଅଛି ରେ, ଖାଲି ଆରାମସେ ପିଲାମାନେ ଖାଲି ପୁଟ୍ କରି କରି ଗଲ, କିଛି ନାହିଁ। ଏବେ ଏଙ୍ଗେଲ ଅଫ୍ ଏଲିଭେସନରୁ ପଚାରିଛି, କ'ଣ କହିଛି ନା what is the angle of elevation of the sun when the length of the shadow of a tree is root 3 times the height of the tree? ଠିକ ଅଛି। ଧରାଯାଉ ଏଇଟା ଆପଣଙ୍କର ଟ୍ରି ପିଲାମାନେ, ଆପଣଙ୍କର ଏଇ ଆପଣଙ୍କୁ ପିଲାମାନେ କ'ଣ କହିଛି ରେ, ଗଛର ଆପଣଙ୍କର ଛାଇଟା, ଗଛର ଛାଇଟା ଆପଣଙ୍କର ଏଇପଟେ ଆପଣଙ୍କର ଏଇଟା ଆପଣଙ୍କର ଏଙ୍ଗେଲଟା ଏଇପଟେ। ଠିକ ଅଛି, ଚଳିବ। ଏଇଟା ଆପଣଙ୍କର ଥିଟା। ଠିକ ଅଛି। ଏବେ ଦେଖିବା ଆପଣଙ୍କର। ଠିକ ଅଛି। ସୋ ଧରାଯାଉ ଏଇଟା ହେଉଛି ଆମର ସୂର୍ଯ୍ୟ। ଠିକ ଅଛି। ତାର ଆରାମସେ ଖାଲି ସାଙ୍ଗେ ସାଙ୍ଗେ ଆପଣ କରିଦେବେ, ସାଙ୍ଗେ ସାଙ୍ଗେ, ଟେନସନ୍ ହେବା ଦରକାର। ଦେଖନ୍ତୁ ଆମକୁ ଧରାଯାଉ ଏଇଟା ହେଉଛି ଗୋଟେ ଆପଣଙ୍କର ସନ୍, ୟାର ଆପଣଙ୍କର ସେଡୋ ଆପଣଙ୍କର ଏଇପଟେ ରହିଲା। ଠିକ ଅଛି। ଧରାଯାଉ ଏଇଟା ଆପଣଙ୍କର ଏଙ୍ଗେଲ ଅଫ୍ ଏଲିଭେସନ୍ ଆପଣଙ୍କର ଏଇଟା ଥିଟା। ଠିକ ଅଛି। କ'ଣ କହୁଛି? When the length of the shadow of a tree is root 3 times the height। ଏଇଟା ଆପଣଙ୍କର ସେଡୋ, ଏଇଟା ଆପଣଙ୍କର କେତେ କହୁଛି ନା ହାଇଟ୍ର √3 ଟାଇମ୍ସ। ଧରାଯାଉ ହାଇଟ୍ଟା ଆପଣଙ୍କର ଏଇଟା, ତ ହାଇଟ୍ √3 ଟାଇମ୍ସ ଆପଣଙ୍କର ହେଇଗଲା। ଏବେ ଆମକୁ ସେ କ'ଣ ଦେଇଛି? ଆମକୁ କହିଛି କିଛି ନାହିଁ, ଆମକୁ directly tan theta equal to put କରିବା। ଆଉ tan theta is equal to କେତେ ହେଇଯିବ? H by root 3 into h ହେଇଯିବ ନା, h କଟିଗଲା, ତ tan theta is equal to 1 by root 3। ଠିକ ଅଛି।
ତାହେଲେ ଆମକୁ ପଚାରିଛି ପିଲାମାନେ ଆପଣଙ୍କର ଥିଟାର ଭ୍ୟାଲୁ କେତେ। ତ ଥିଟା is equal to ଆପଣଙ୍କର କେତେ ହେଇଯିବ? ଆପଣଙ୍କର 30 ଡିଗ୍ରୀ ଆପଣଙ୍କର ହେଇଯିବ, 30 ଡିଗ୍ରୀ। ଠିକ୍ ଅଛି, ଏଇଟା ଆପଣଙ୍କୁ ପଚାରିଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। କହୁଛି in a triangle ABC ଆପଣଙ୍କର sin square A plus sin square B is equal to ଆପଣଙ୍କର sin A plus ଆପଣଙ୍କର B। ଦେନ୍ ପଚାରିଛି ଯେ ଏଇ ଟ୍ରାଙ୍ଗେଲଟା ଆପଣଙ୍କର କେଉଁ ଟାଇପ୍ର ଟ୍ରାଙ୍ଗେଲ ବୋଲି ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଯଦି ୟାକୁ ଆମେ ମାନେ ସିମ୍ପ୍ଲିଫାଇ କରିବା ନା, ଗୋଟେ ବହୁତ ବଡ଼ ହେବ। ଠିକ୍ ଅଛି, ତ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଆପଣଙ୍କର ଟ୍ରାଙ୍ଗେଲ ହେବ। ଯଦି ଆପଣ ଭ୍ୟାଲୁକୁ ବି ପୁଟ୍ କରିକି ଦେଖିବେ ନା, ଦେନ୍ ଆପଣଙ୍କର ଭ୍ୟାଲୁ ପୁଟ୍ କଲେ ବି ସେଇ 90 ଡିଗ୍ରୀ ଆପଣଙ୍କୁ ଆସିବ। ଠିକ୍ ଅଛି, ନେକ୍ସଟ କହିଛି how many lines can be drawn through four non collinear points on a plane? କହିଛି ଆପଣଙ୍କର କେତୋଟି ଆପଣଙ୍କର ଲାଇନ୍ ଆପଣଙ୍କର ଡ୍ର କରାଯାଇପାରିବ। ଠିକ୍ ଅଛି, ଦେଖନ୍ତୁ ଚାରିଟା ଆମର ନନ୍ କୋଲିନିୟର, ମାନେ ଧରାଯାଉ ଏଇଟା, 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 କେତେଟା ଲାଇନ୍ ଡ୍ର କରିବ ବୋଲି କହୁଛି। 1, 2, 3, 4, 5, 6, ଛଅଟା ଆପଣଙ୍କର ଛଅଟା। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର question, the perimeter of a rhombus is equal to 148। ରମ୍ବସର ପରିସୀମା ସୂତ୍ର କ'ଣ? 4 into A is equal to 148 ଆପଣଙ୍କୁ ଦେଇଛି। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ଆପଣଙ୍କର? 148 ବାଇ ଆପଣଙ୍କର ଏ, ସରି, ବାଇ ଆପଣଙ୍କର 4 କଲେ ଆପଣଙ୍କର କେତେ ନା 37। ଏବେ କହୁଛି କ'ଣ ନା and the length of one of its diagonal is 24। ଏଇଟା ଆମେ କରିଥିଲେ। ଦେଖନ୍ତୁ, ଧରାଯାଉ ଏଇଟା ଆପଣଙ୍କର ଗୋଟେ ରମ୍ବସ୍ ଆପଣଙ୍କର ଏମିତିକା, ଧରାଯାଉ ରମ୍ବସ୍ ଏମିତିକା। ଠିକ୍ ଅଛି, ଧରାଯାଉ ରମ୍ବସ୍ ସବୁ ସାଇଡ୍ ଗୁଡ଼ା ଆମର କେତେ ପାଇଲେ ଆମେ? 37, 37, 37 ଆଉ 37 ପାଇଲେ। ଠିକ୍ ଅଛି, ଏବେ ଆମକୁ ଡାଇଗୋନାଲ ଗୋଟେ ଦେଇଛି, ମାନେ ଧରାଯାଉ ଆପଣଙ୍କର ସେ ଦେଇଛି ଆପଣଙ୍କର ଏଇ ଡାଇଗୋନାଲଟା ଆପଣଙ୍କୁ ଦେଇଛି ହେଲା। ଆମକୁ ପଚାରିଛି ଯେ ଆଉ ଗୋଟେ ଡାଇଗୋନାଲ ପାଇଗଲେ ହେଇଯିବ ଏଇଟା। ଠିକ୍ ଅଛି, ଯଦି ଆମେ ଅଧା ବି ପାଇଯିବା ହେଇଯିବ। ତ ଯଦି ଆମକୁ ଏଇଟା ଦେଇଛି କେତେ ନା ଆମକୁ ଦେଇଛି 24 ଦେଇଛି। ତ 24 ମାନେ କ'ଣ? ମାନେ 12 ଗୋଟେ ଆଉ ଗୋଟେ 12 ଦେଇଛି। ତ ଯଦି ଆମେ ଏଇଟାକୁ ପାଇଯିବା, ଦେନ୍ ଡବଲ କରିଦେଲେ ଆଉ ଗୋଟେ ପାଇଯିବା ନା। ତାହେଲେ ଏଇଟା କେତେ? B is equal to କେତେ ହେଇଯିବ ନା 37ର ସ୍କୋୟାର ମାଇନସ୍ 12ର ସ୍କୋୟାର ନା, ମାନେ h square minus b ସ୍କୋୟାରର ଆପଣଙ୍କର ବର୍ଗମୂଳ ହେଇଯିବ। ତାହେଲେ କେତେ ହେଇଗଲା ଆପଣଙ୍କର ଏଇଟା? 37ର ଆପଣଙ୍କର ସ୍କୋୟାର ଆପଣଙ୍କର ହେଇଯାଉଛି ଆପଣଙ୍କର 1369 ଆଉ 12ର ଆପଣଙ୍କର 144। ତ ଯଦି ଆମେ ସେଇଠୁ ଆପଣଙ୍କର ବିୟୋଗ କରିବା, ତାହେଲେ ହେଉଛି 1225। ଏହାର ବର୍ଗମୂଳ ଆପଣଙ୍କର କେତେ ହେଇଯିବ? ଆପଣଙ୍କର 1225ର ଆପଣଙ୍କର ବର୍ଗମୂଳ ହେଇଯିବ ଆପଣଙ୍କର 35, 35। ତାହେଲେ ଅଧା ଆପଣଙ୍କର 35, ଏପଟେ ଆପଣଙ୍କର 35। ତାହେଲେ କର୍ଣ୍ଣଟା କେତେ ହେଇଗଲା? 70। ଏବେ ଆପଣ ପାଇଯିବେ ନା ଆପଣଙ୍କର ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଆପଣଙ୍କର D1 into D2 ନା, half into D1 into D2। ଗୋଟେ ଆପଣ ପାଇଥିଲେ ଅଲରେଡ଼ି ଆପଣଙ୍କର 24, ଆଉ ଗୋଟେ ଆପଣ 35, 35, 70 ପାଇଲେ। ଦୁଇରେ କାଟି ଦିଅନ୍ତୁ 12, ତାହେଲେ 12 ସତାଇ 84। ତାହେଲେ ହେଲା କେତେ ଭ୍ୟାଲୁ ଆପଣଙ୍କର? 840 ଆପଣଙ୍କର ଭ୍ୟାଲୁ ହେଲା 840। ଚଳିବ, କିଛି ଅସୁବିଧା ନାହିଁ ଆପଣଙ୍କର ବୁଝିବାରେ, ଇଜି ଅଛି ତ? ଭେରି ଗୁଡ୍। 840 ନା କେଉଁଠି ଆପଣ ଟିକେ ଭୁଲ ହେଲା? 24 ଥିଲା ତ ନା 35 ଥିଲା କି ନା କେଉଁଠି ମିଷ୍ଟେକ୍ ହେଲା? 12 ସତାଇ 84, ଟିକେ ରହିଯାନ୍ତୁ। ଠିକ୍ ଅଛି, 840 ତ। ଆଉ ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ଇନ୍ ଏ ଟ୍ରାପିଜିୟମ୍ ଆପଣଙ୍କର ABCD, ଗୋଟେ ଟ୍ରାପିଜିୟମ୍ ଆପଣଙ୍କର ଦେଇଛି ସେ ଆପଣଙ୍କର ABCD। ଠିକ୍ ଅଛି, ଏଇଭଳିଆ ଟ୍ରାପିଜିୟମଟା ଆପଣଙ୍କୁ ଦେଇଛି ଆପଣଙ୍କର କ'ଣ ନା ABCD। ଆଉ କ'ଣ ଦେଇଛି? କହୁଛି AB is parallel to CD, AB is parallel to ଆପଣଙ୍କର CD। ଠିକ୍ ଅଛି, and AD is equal to ଆପଣଙ୍କର BC। ଏବେ କହୁଛି କୋଉଟା ସମାନ ହେବ? ଆମେ ଜାଣିଛେ ବିପରୀତ ଆପଣଙ୍କର କୋଣ ଗୁଡ଼ା ସମାନ ହେବ, ମାନେ ଏ ସହିତ ଆପଣଙ୍କର, ଦେଖନ୍ତୁ, ଏ ସହିତ ଆପଣଙ୍କର ବି ସମାନ ହେବ ନା, ଯେହେତୁ ସମାନ କହିଛି AD equal to ଆପଣଙ୍କର BC, ତାମାନେ ଏ ଇକ୍ୱାଲ୍ ଟୁ ଆପଣଙ୍କର ବି ହେବ, ଏ is equal to ଆପଣଙ୍କର ବି ହେବ, A is equal to B, 2A equal to B ଏମିତି ତ କେବେ ହୁଏନି, ବଡ଼ ସାନ ଏମିତି ତ ହୁଏନି, ସମାନ ହେବ କୋଣ ଗୁଡ଼ା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। କହୁଛି which one of the following is false? ଏ ଭିତରୁ ଆପଣଙ୍କର କୋଉଟା ଫଲ୍ସ ବୋଲି ପଚାରେ।
ଠିକ୍ ଅଛି। ସୋ କହୁଛି point is a zero dimensional। Pointer ଆପଣଙ୍କର ଡାଇମେନସନ୍ କିଛି ନାହିଁ, ଠିକ୍ ଅଛି। ଲାଇନ୍ର ୱାନ୍ ଡାଇମେନସନ୍, ଲାଇନ୍ର ଆପଣଙ୍କର ୱାନ୍ ଡାଇମେନସନ୍, ଠିକ୍ ଅଛି। ସାର୍କେଲର ଆପଣଙ୍କର ଟୁ ଡାଇମେନସନ୍, ଠିକ୍ ଅଛି। ପଲିଗନ୍ ଥ୍ରୀ ଡାଇମେନସନ୍ ନାମ ପଲିଗନ୍ରେ ତ ପିଲାମାନେ ତ୍ରିଭୁଜ ସିନା ତିନିଟା ହେବ, କିନ୍ତୁ ଚତୁର୍ଭୁଜରେ ଚାରି ହେଇଯିବ, ପଞ୍ଚଭୁଜରେ ପାଞ୍ଚ, ଷଡ଼ଭୁଜରେ ଆପଣଙ୍କର ଛଅ। ତେଣୁକରି ଏଇଟା ଆପଣଙ୍କର ଭୁଲ ହେଇଯିବ ନା, ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank.